ଭାସ୍ୱତରତ୍ନାଡ଼ ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟ ଦୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ 2021 ମସିହା, ତୁଳା 15 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି ରବିବାର, ମଘା ନକ୍ଷତ୍ର ଏବଂ ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 39 ମିନିଟ୍ ଠାରୁ 9 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 45 ମିନିଟ୍ ଠାରୁ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ସ୍ୱାଧୀନ ଭାବରେ ରହିବା ପାଇଁ ଭଲ ପାଇଥାନ୍ତି। ଛୋଟରୁ କଷ୍ଟ କରି ବହୁତ ବଡ଼ ହେଇଥାନ୍ତି ବା ବହୁତ ପରିଶ୍ରମରେ ସେମାନେ ଉଚ୍ଚକୁ ଉଠିଥାନ୍ତି, ପରିଶ୍ରମୀ ହେଇଥାନ୍ତି, ରକ୍ଷଣଶୀଳ ହେଇଥାନ୍ତି, ପ୍ରତିପତ୍ତିଯୁକ୍ତ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେବା, କାହାରି ମନରେ ଦୁଃଖ କଷ୍ଟ ଦିଅନ୍ତି ନାହିଁ କି କାହାର ଦୁଃଖ କଷ୍ଟ ମଧ୍ୟ ସହିପାରନ୍ତି ନାହିଁ, ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ସାଧାରଣତଃ ଭଲ ପାଠ ପଢ଼ିପାରିବେ, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହୋଇଯାଇପାରିବେ। ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବା, କିଛି ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ସହିତ ଯଦି କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ନାମ ଯଶ ପ୍ରାପ୍ତି ହୋଇଯାଇପାରିବା, କିଛି ସମ୍ମାନ ପ୍ରାପ୍ତି ହେବା, ଅକସ୍ମାତ କିଛି ଧନ ପ୍ରାପ୍ତି ହେବା ସହିତ କିଛି ବନ୍ଧୁମାନଙ୍କ ସହିତ ଦର୍ଶନ ହେବା, ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ। କିଛି ସାହାଯ୍ୟ ସହଯୋଗ କରିବା, ପରର ଉପକାର କରିବା, ଜନସାଧାରଣଙ୍କ ହିତ ପାଇଁ ନିଜର କିଛି ସମୟ ଅତିବାହିତ କରିବେ, ଯାହାଦ୍ୱାରା କି ପ୍ରଶଂସିତ ହୋଇଯାଇପାରନ୍ତି, କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଷ୍ଟାକୁଲ ଆସିଯାଇପାରିବ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କର ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଘର ଲୋକମାନେ ଅସନ୍ତୋଷ ହୋଇଯାଇପାରନ୍ତି, ବିଶେଷ ଭାବରେ ଗୁରୁଜନ ଲୋକମାନେ ଅସନ୍ତୋଷ ହୋଇଯିବେ। କୌଣସି କାହାରି କଥାରେ ପଡ଼ି ଆପଣ କିଛି ଅଯଥା ଧନହାନି କରିଦେଇପାରନ୍ତି, ନିନ୍ଦା ଅପବାଦ କରିଦେଇପାରନ୍ତି, କିଛି କାମରେ ଆପଣ ଫସି ଯାଇପାରନ୍ତି ବା ଆପଣଙ୍କୁ କେହି ବ୍ଲାକମେଲିଂ କରିପାରେ, କିଛି ଧନ ଆପଣଙ୍କ ଠାରୁ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ବଳତା ରହିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଗୁରୁଜନମାନେ ଅସନ୍ତୋଷ ହେବେ, କିଛି ଜମିବାଡ଼ିକୁ କେନ୍ଦ୍ର କରି ଘର ଭିତରେ ହେଉ ବା ବାହାରେ ହେଉ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାଲି ମକଦ୍ଦମା ସୃଷ୍ଟି ହେଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ତର୍କ ବିତର୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଦୁର୍ଘଟଣା ଘଟିଯାଇପାରେ, କେହି ଆପଣଙ୍କୁ ଫସାଇ ଦେଇପାରନ୍ତି, ହଇରାଣ ହରକତ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଆପଣଙ୍କର ଅଫିସର ମାନେ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀ ମାନେ ହୁଅନ୍ତୁ, ଆପଣଙ୍କ ନାଁରେ ବା ବିରୋଧରେ କିଛି ଗପି ଦେଇପାରିବା, କାହାଠାରୁ ଆପଣ କିଛି ଅର୍ଥ ଆଣିଛନ୍ତି ଯାହାକି ଆପଣ ଠିକ୍ ସମୟରେ ଦେଇ ନପାରିବେ, ସେଥିପାଇଁ ଝଗଡ଼ା ଲାଗିଯିବା ବା କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଦୁର୍ବଳତା ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ରାଜନୀତି କରୁଛନ୍ତି ତାହେଲେ ବି ଭଲ ଯଶ ମାନ କୀର୍ତ୍ତନ ଅର୍ଜନ କରିବା ବା କିଛି ସଂଗଠନମୂଳକ କରି ପରହିତ କରିବା।
ବା ଜନସାଧାରଣଙ୍କ ହିତ କରି କିଛି ପ୍ରଶଂସା ମଧ୍ୟ ଅର୍ଜନ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଟିଭି ଲାଇନରେ କାମ କରୁଛନ୍ତି, କିଛି ଲେଖା ଲେଖି କରୁଛନ୍ତି, କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ କିଛି ଅଛି, ଦେଖିବା ଆଜିକା ଦିନରେ ଭଲ ମାନ ସମ୍ମାନ ପ୍ରାପ୍ତ ହେଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ସାହାଯ୍ୟ ସହଯୋଗର ହାତ ବଢ଼ିଯାଇପାରେ। ଆପଣଙ୍କର ମାନ ଯଶ ପ୍ରଶଂସା ବଢ଼ିଯିବା ସହିତ ଆପଣ କିଛି ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ କିଛି ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ମୁଲାକାତ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚରରେ କାମ କରୁଛନ୍ତି ବା ସାଇଣ୍ଟିଷ୍ଟ ଅଟନ୍ତି ବା କିଛି ଭେଟନାରୀ ବିଭାଗରେ ମେଡ଼ିକାଲରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, କିଛି ସ୍ଥାନାନ୍ତର ମଧ୍ୟ ହେଇଯାଇପାରନ୍ତି। କୌଣସି କାମ ଆପଣଙ୍କ ପାଖରେ ନା ବୋଲି ନାହିଁ, ସମସ୍ତେ ଆପଣଙ୍କ ଠାରୁ କିଛି ସାହାଯ୍ୟ ପାଇପାରନ୍ତି। ଜନହିତକର କାର୍ଯ୍ୟ କରି ଆପଣ ବେଶ ନାମ ମଧ୍ୟ ଅର୍ଜନ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାଥ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଆପଣ ଚଞ୍ଚଳତା ଯୋଗୁଁ କିଛି କାମ ନ ହେଇଯାଇପାରେ, କୌଣସି କାମ ବିଳମ୍ବ ହେଇଯାଇପାରେ, କୌଣସି କାମକୁ ଆପଣ ଯାଉଛନ୍ତି ହଠାତ୍ କିଛି ବ୍ରେକ୍ ହେଇଯାଇପାରେ, କଳି ତକରାଳ ହେଇଯାଇପାରେ, କିଛି ଧନ ଆପଣଙ୍କ ଅପହରଣ ହେଇପାରେ ବା କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି କିମ୍ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ କେହି ହେଲା ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ନାଁରେ କିଛି ଦୁର୍ନାମୀ ବାହାର କରିଦେଇପାରନ୍ତି, କିଛି ଜିନିଷ ହଡ଼ପ କରି ନେଇଯାଇପାରନ୍ତି, କିଛି ଆପଣଙ୍କୁ କହି ବୋଲି ବା ଧୋକାଧାରୀ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା କିଛି ଆପଣଙ୍କ ବ୍ୟାଙ୍କରେ କାମ କରୁଛନ୍ତି, କିଛି ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଲୋକମାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଝଗଡ଼ା ହେଇଯାଇପାରେ। ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଆଦୌ ତରତର ହେବେ ନାହିଁ, ଚଳଚଞ୍ଚଳତା ତାଙ୍କ ପାଖରେ ରହିବ ନାହିଁ। କୌଣସି କାମକୁ ଯାଉଛନ୍ତି, ଯେକୌଣସି ପ୍ରକାର କାମ ହେଉ, ସେଥିରେ ଜୟଯୁକ୍ତ ହେଇଯାଇପାରିବେ। ସମସ୍ତଙ୍କ ସହିତ ଡିଲ୍ ଠିକ୍ ରଖିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ ଏବଂ ଏହା ବ୍ୟତିରେକ ଆପଣଙ୍କ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ସରକାରୀ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ, ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ତାହେଲେ ମାନ ପ୍ରଶଂସା ବଢ଼ି ଯାଇପାରେ। କୌଣସି କାମକୁ ଆପଣ ହଠାତ୍ ଆପଣଙ୍କୁ ହାତକୁ ନେଇଯାଇ କିଛି ଜିନିଷ ଆପଣ ବ୍ରେକ୍ କରିଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି, ଯାହା ଯୋଗୁଁ କି ଆପଣଙ୍କର ମାନ ପ୍ରଶଂସା ବେଶୀ ବଢ଼ିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି ବି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି ଟେଣ୍ଡର ନେଉଛନ୍ତି, କିଛି ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ିର କିଛି ବିଜନେସ୍ କରୁଛନ୍ତି, ଭଲ କରିପାରିବେ। ସମସ୍ତେ ଆପଣଙ୍କ ଉପରେ ଫେଥ୍ ରଖିବା, ବିଶ୍ୱାସ ରଖିପାରନ୍ତି। କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ସମସ୍ତଙ୍କର କାମ କରିବା ପାଇଁ ଆପଣ ଉତ୍ସର୍ଗୀକୃତ ହେଇଯିବେ। ବିଶେଷ ଭାବରେ ଜନହିତକର କାମ କରିବା ପାଇଁ ଆପଣ ନିଜେ ନିଜକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇପାରନ୍ତି। ଏଥିଯୋଗୁଁ ଆପଣଙ୍କର ବହୁତ ନାଁ ମଧ୍ୟ କମେଇ ପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଓମ୍ ମାର୍ତ୍ତଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ ନାହିଁ। କୌଣସି ନା କୌଣସି ଦିଗରେ ଆପଣ ମନ ବଳେଇଲେ ମଧ୍ୟ ଆପଣଙ୍କ ସେ ଜିନିଷ ହେଇପାରିବ ନାହିଁ। ମନୋବାଞ୍ଛିତ କାର୍ଯ୍ୟ ଆପଣଙ୍କ ପ୍ରାପ୍ତ ହୋଇପାରିବ ନାହିଁ। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ରହିଯାଇପାରିବ। ନର୍ଭ ଜନିତ ବା କିଛି ମାନସିକ ପୀଡ଼ା ଆପଣ ପାଇବାରେ ଯଥେଷ୍ଟ ସହାୟକ ହୋଇପାରିବେ ଏବଂ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଧୋକାଦାରୀ କରିବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କ ଠାରୁ କିଛି ଜିନିଷ ଛଡ଼େଇ ନେଇପାରନ୍ତି, ଚୋରେଇ ନେଇଯାଇପାରନ୍ତି ବା କିଛି ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହେଇଯିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ଦେଖାଯାଇପାରେ, ଅସନ୍ତୋଷ ଦେଖାଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗେମ୍ ଖେଳିବା, ଟିଭି ଦେଖିବା ଇତ୍ୟାଦିରେ ମନ ଦେଇପାରନ୍ତି। ସାଙ୍ଗ ପିଲାମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରି ଦେଇପାରନ୍ତି ଏବଂ ବିଶେଷ ଭାବରେ ଘର ଭିତରେ କିଛି ଅଶୋଭନୀୟ ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମମୁଖୀ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମ ଭାଗରେ କରୁଛନ୍ତି ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗରେ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ପଶ୍ଚିମମୁଖୀ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ କରୁଛନ୍ତି, କିନ୍ତୁ ଆପଣ ପଶ୍ଚିମ ଦିଗରେ 3 4 ଭାଗରେ ଯଦି କରୁଛନ୍ତି ତାହେଲେ ଆପଣଙ୍କୁ ଧନ ଲାଭ ହେବ, ଐଶ୍ୱର୍ଯ୍ୟ ଲାଭ ହେବ, ସୁଖ ସମ୍ପଦ ମଧ୍ୟ ଆପଣ ଭୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଦେଶ ବିଦେଶରେ ଆପଣଙ୍କର ନାଁ ଯଶ କୀର୍ତ୍ତି ଅର୍ଜନ କରିପାରିବେ ବା ଆପଣଙ୍କର କିଛି ପ୍ରାଇଭେସି ରହିପାରିବ। କୌଣସି ଲୋକ ଆପଣଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇପାରିବେ। ଆପଣଙ୍କର ଧାର୍ମିକ ଚିନ୍ତାଧାରା, ପରୋପକାର ଏବଂ ଜନସାଧାରଣ ପାଇଁ କିଛି କରିବା ମନୋବୃତ୍ତି ଯୋଗୁଁ ଆପଣ ବେଶ ପ୍ରଶଂସିତ ମଧ୍ୟ ଆଜି ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯଦି କିଛି ଅବଷ୍ଟ୍ରାକ୍ଲ ଅଛି, ବାଧାବିଘ୍ନ ଅଛି, ତା ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳାର ବାତାବରଣ ଖେଳିବ ଏବଂ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ତାହେଲେ ଆପଣଙ୍କୁ ପ୍ରମୋସନ୍ ଘଟିଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ଜମିବାଡ଼ି କିଛି କ୍ରୟ କରିବା ସହିତ ଆପଣଙ୍କର ମାନ ଯଶ ପ୍ରଶଂସା ବଢ଼ିବା ଏବଂ ସମସ୍ତଙ୍କ ଠାରେ ଆପଣ ନେତୃତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଜପ କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ବ୍ରେକ୍ ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ହଠାତ୍ କିଛି ଅସୁବିଧା ବା ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ ହୋଇଯାଇପାରେ ବା କୌଣସି ସାଙ୍ଗମାନେ ଆପଣଙ୍କ ଠାରୁ କିଛି ଧନ ନେଇସାରିବା ପରେ ଆପଣଙ୍କ ସହିତ କଳହ ସୃଷ୍ଟି କରିଦେଇପାରନ୍ତି। ଅଯଥା ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଦୁର୍ଘଟଣା ଘଟିପାରେ। ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯାନବାହନ ଚାଲୁଛି, ସେଥିରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଇପାରନ୍ତି। କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର ପେଟ ଜନିତ ବା ବ୍ଲଡ୍ ସର୍କୁଲେଟେଡ୍ ଜନିତ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଅଯଥା ବ୍ଲେମ୍ ହେଇଯାଇପାରନ୍ତି। କର୍ମଚାରୀମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ଆପଣଙ୍କୁ ହଇରାଣ ହରକତ କରିଦେବା ବା କର୍ମକ୍ଷେତ୍ରରୁ ବିରତି ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାମ ଏଭଳି କରିବେ, ଆପଣଙ୍କୁ ନିନ୍ଦା ଅପବାଦ ରହିଯାଇପାରେ ବା ଆପଣଙ୍କର କିଛି ପ୍ରଶଂସା ବୁଡ଼ିଯିବାକୁ ମଧ୍ୟ ଲାଗିଯିବ। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଘର ଭିତରେ କିଛି ପୁଣ୍ୟ ଅର୍ଜନ କରିପାରିବେ, କିଛି ଧାର୍ମିକ କାର୍ଯ୍ୟ କରିପାରନ୍ତି। ସୁସ୍ୱାଦୁ ଭୋଜନ କରିବା, ଅତିଥି ସେବା କରିବା ବା ବନ୍ଧୁ ଦର୍ଶନ ହେବା ସହିତ ଶୁଭ ଖବର କିଛି ମିଳିଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ଘଟିଯାଇପାରେ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ଯଦି ଆପଣ କିଛି ପରୀକ୍ଷା ଦେଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷାରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଆପଣ ବାହାରେ ରହୁଛନ୍ତି, ତାହେଲେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ମିଳିଯାଇପାରିବ। ଅର୍ଥ ଅଭାବ ରହିବ ନାହିଁ। ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲାଭବାନ ହେଇଯାଇପାରନ୍ତି। କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ହାରାସମେଣ୍ଟ ଆପଣ ହେଇପାରିବେ ନାହିଁ। କୌଣସି ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଲୋନ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। କୌଣସି କାମକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବା ସହିତ ମନରେ କିଛି ଚିନ୍ତା ରଖିଛନ୍ତି, ଦୀର୍ଘ ଦିନର ମାନସିକ ଚିନ୍ତା ଆପଣଙ୍କର ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଜଏଣ୍ଟ ପେନ୍, ବ୍ୟାକବୋନ୍ ପେନ୍, କିଛି ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ଦେଖା ଦେଇପାରେ। କିଛି ଆପଣଙ୍କର ଯାଉଛନ୍ତି ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ। କିଛି ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଅଯଥା ଫ୍ରଡ଼ରେ ଆପଣ ପଡ଼ିଯାଇପାରନ୍ତି ବା ନିଜ ପାଖ ଲୋକମାନେ ଆପଣଙ୍କୁ ଧୋକାଧାରୀ ସଜେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରା ଠିକ୍ ରହିବ ନାହିଁ, ବିକୃତ ମସ୍ତିଷ୍କ ହେଇଯାଇପାରନ୍ତି, ଲୋକମାନେ ପାରିବାରିକ ବିଶୃଙ୍ଖଳା ଘଟି ଯାଇପାରେ। ସେଥିପାଇଁ ଆପଣ ବିଶେଷ ଭାବରେ ମାନସିକ ଦୁର୍ଗ ଚିନ୍ତାରେ ଆପଣ ରହିପାରନ୍ତି। ପିଲାମାନେ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଯାହାଫଳରେ ଘର ଭିତରେ ବିଶୃଙ୍ଖଳା ହେବା ସହିତ ଗୁରୁଜନମାନଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, କିଛି ହାରାସମେଣ୍ଟ ଆପଣ ହେଇଯାଇପାରନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ଦେଇପାରେ, କିଛି ଲୋକମାନେ ଆପଣଙ୍କ ଠାରୁ ଜବରଦସ୍ତ କିଛି ଛଡ଼େଇ ନେଇପାରନ୍ତି ବା ଦୋକାନରୁ କିଛି ବିଜନେସ୍ରୁ କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, କରିଦେଇପାରନ୍ତି। ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁର୍ବଳତା ରହିବ ନାହିଁ, ମାନସିକ ଷ୍ଟ୍ରଙ୍ଗ ହେଇଯାଇପାରନ୍ତି। କୌଣସି ପ୍ରକାର ସାହାଯ୍ୟ ପାଇଁ ଆପଣ ଉପରକୁ ଉଠି ଯାଇପାରନ୍ତି। ରାଜନୀତି କରୁଛନ୍ତି କିମ୍ବା ଆପଣଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ପ୍ରଶଂସା ପାଇପାରିବେ। କିଛି ଭଲ କାମ କରି ଜନସାଧାରଣଙ୍କ ଉପକାର ପାଇଁ କାମ କରିବା ପାଇଁ ନିଜକୁ କ'ଣ ଉତ୍ସର୍ଗୀକୃତ ମଧ୍ୟ କରିଦେଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବା, ନେମ୍ ଫେମ୍ ହେଇଯାଇପାରିବା, କିଛି ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। କୌଣସି ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରେ। କେସ୍ ପାସ୍ କିଛି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଝଗଡ଼ାଝାଟି ଯଦି କିଛି ରହିଛି, ସେଗୁଡ଼ିକ ସମାଧାନ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ, ପେଟଜନିତ ବା ନର୍ଭ ଜନିତ କିଛି ରୋଗ ଦେଖା ଦେଇପାରେ। ଯଦି କିଛି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ଗୁପ୍ତରେ ଲୋକମାନେ ଶତ୍ରୁତା ଆଚରଣ କରି ଆପଣଙ୍କୁ କିଛି ଖାଲରେ ପକାଇ ଦେବା ପାଇଁ ଚେଷ୍ଟା କରନ୍ତି। ସେଥି ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଭେଟନାରୀ କାମ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ କିଛି ଦୁର୍ଯୋଗ ଆସିଯାଇପାରେ। ଆପଣଙ୍କର ପାଖରେ କିଛି ଖରାପ ପ୍ରଭାବ ପଡ଼ିଯାଇପାରେ, ବହୁମୂଲ୍ୟ ସମୟ ଆପଣଙ୍କର ନଷ୍ଟ ହୋଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହୋଇଯାଇପାରନ୍ତି। କିଛି ଲୋକ ଆପଣଙ୍କୁ ଭଡ଼କେଇ ବା ଉସ୍କେଇ ଦେଇ କିଛି ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଋଣ କରିପାରିବେ, କିଛି ଧୋକାଧାରୀର ଶିକାର ହୋଇଯାଇପାରନ୍ତି। କିଛି ଲୋକମାନେ ଅସହିଷ୍ଣୁ ହୋଇପଡ଼ି ଆପଣଙ୍କର କିଛି ଲସ୍ କରିଦେଇପାରନ୍ତି। ପରଶ୍ରୀକାତରତା ହୋଇପଡ଼ିବା ପରେ ଆପଣଙ୍କର କିଛି ନିନ୍ଦା ଅପବାଦ ମଧ୍ୟ ଲାଗିଯାଇପାରେ। ଧନହାନି ହେବା ସହିତ ଆପଣଙ୍କୁ କିଛି ମାନସିକ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ସାବିତ୍ରୀଙ୍କର ପୂଜା କରିବା ସହିତ ସାବିତ୍ରୀ ମନ୍ତ୍ର ଜାପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ଜଳମଜ୍ଜନ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶନି ଅଷ୍ଟମାଧିପତି ଯୁକ୍ତ ପାପ ଦୃଷ୍ଟ ଓ ଚନ୍ଦ୍ର ନିର୍ବଳ ହେଇଥିଲେ ଆପଣଙ୍କୁ ଜଳଜନିତ କିଛି ସମସ୍ୟା ଦେଖାଯାଏ, ଜଳଜନିତ ପୀଡ଼ା ଆପଣ ପାଇଥାନ୍ତି, କିଛି ଜଳଜନିତ କଷ୍ଟ ପାଇ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ଟ୍ରିଟମେଣ୍ଟ କରନ୍ତୁ, ଗ୍ରହ ଉପଚାର କରନ୍ତୁ, ଗ୍ରହ ପୂଜା କରନ୍ତୁ, ଗ୍ରହଙ୍କ ପାଇଁ କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।